ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳେଇ।
ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା, ଶୁଭକାମନା।
ଆଜି ପରିବେଷଣ କରୁଛି ମୋର କବିତାର ଶୀର୍ଷକ "ମା ତୋଅରି ଦୁଆରେ ଆଞ୍ଜୁଳା ପାତିଛି"।
ଆଜି ଏଇ ପୂଜା ଅବସରରେ ମୋର ମାଆଙ୍କ ପାଇଁ ଗୀତି କବିତାଟିଏ ସ୍ୱରଚିତ, ଆସନ୍ତୁ ଶୁଣିବା। ମା ତୋରି ଦୁଆରେ ଆଞ୍ଜୁଳା ପାତିଛି, ଭରି ଦବୁ କୃପା କରି। ମା ତୋରି ଦୁଆରେ ଆଞ୍ଜୁଳା ପାତିଛି, ଭରି ଦବୁ କୃପା କରି। ଏ ଭବ ସାଗରେ ମାୟାର ସଂସାରେ ଦୁଃଖ ନବୁ ମୋର ହରି। ଏ ଭବ ସାଗରେ ମାୟାର ସଂସାରେ ଦୁଃଖ ନବୁ ମୋର ହରି। ତୋ ଲମ୍ବା ପଣତ ବଢ଼ାଇ ଦବୁ ମା ମୋ ଜୀବନ ଚଲା ପଥେ। ମୋର ହାତ ଧରି ଆଗକୁ ନେବୁ ମା, ରହି ମୋର ସାଥେ ସାଥେ। ଯେତେ କଣ୍ଟା ଝଣ୍ଟା ଅଡ଼େଇ ଦେବୁ ମା, ମୋତେ କରିଦେବୁ ପାରି। ମା ତୋରି ଦୁଆରେ ଆଞ୍ଜୁଳା ପାତିଛି, ଭରି ଦବୁ କୃପା କରି। ବତାସକୁ ନଥିବ ମୋ ଡର, ଜାଣିଛି ମା ମୋ ଅଛି। ଅଭୟ ଦାୟିନୀ ବର ପ୍ରଦାୟିନୀ ମା ମୋର ସବୁ କିଛି। ତୋ ସନ୍ତାନ ଅଳି ବୁଝି ନେବୁ ମାଲୋ, ଯେବେ କରିବି ଗୁହାରି। ମା ତୋରି ଦୁଆରେ ଆଞ୍ଜୁଳା ପାତିଛି, ଭରି ଦବୁ କୃପା କରି। ତୋ ହାତ ଆଶିଷ ମୋର ବଡ଼ ଆଶା, ରଖିଥିବୁ ମଥା ପରେ। ଫୁଲ ଚନ୍ଦନରେ ସଜାଇ ଦେଇ ମା ପୂଜୁଥିବି ସିପାୟରେ। ତୋହରି କୋଳରେ ମୋ ଜୀବନ ଖେଳ ଯାଉଥିବ ସାରି ସାରି। ମା ତୋରି ଦୁଆରେ ଆଞ୍ଜୁଳା ପାତିଛି, ଭରି ଦବୁ କୃପା କରି। ଏ ଭବ ସାଗରେ ମାୟାର ସଂସାରେ ଦୁଃଖ ନବୁ ମୋର ହରି। ଦୁଃଖ ନବୁ ମୋର ହରି, ଦୁଃଖ ନବୁ ମୋର ହରି। ଧନ୍ୟବାଦ, ଜୟ ଜଗନ୍ନାଥ।